ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବାର ସମୟ ହେଇଛି। ଆଜ୍ଞା, ଆପଣଙ୍କୁ କହିଥିଲୁ ନା ଆମେ ବିଭିନ୍ନ ଉପାୟରେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କ ପରୀକ୍ଷା ନେବୁ। ଆଉ ଏବେ ଯେଉଁ ପରୀକ୍ଷା ଆଜ୍ଞା, ସେ ପରୀକ୍ଷା ଆମେ ବହୁତ ଥର ସାମ୍ନା କରିଛୁ, କିନ୍ତୁ ଆଜି ଏ ମଞ୍ଚରେ ସେ ପରୀକ୍ଷା ଦେବା ସମୟରେ ନିହାତି ଭାବେ ଟିକେ ତ ଡର ଲାଗିବ, କିନ୍ତୁ ଦେଖିବା ପରୀକ୍ଷାର ଫଳାଫଳ କ'ଣ ହେବ। ସମୟ ହେଇଛି ପରବର୍ତ୍ତୀ ରାଉଣ୍ଡର, ଆଉ ପରବର୍ତ୍ତୀ ରାଉଣ୍ଡଟି ହେଉଛି ପ୍ରଶ୍ନ ଉତ୍ତର ରାଉଣ୍ଡ। ମାନେ ଏଠିକି ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ଆସିବେ ଆଉ ସେମାନଙ୍କ ପାଇଁ ଜଜେସ୍ଙ୍କ ତରଫରୁ ରହିବ ଗୋଟେ ଗୋଟେ ପ୍ରଶ୍ନ, ଆଉ ସେଇ ପ୍ରଶ୍ନର ଉତ୍ତର ସେମାନଙ୍କୁ ଦେବାର ଅଛି। ଉତ୍ତରଟି ଠିକ୍ କି ନାହିଁ ସେଇଟା ଆମେ ସଭା ଶେଷରେ ଜାଣିବା। ତାହେଲେ ଆସନ୍ତୁ, ପ୍ରଶ୍ନ ଉତ୍ତର ରାଉଣ୍ଡ ପାଇଁ ସର୍ବପ୍ରଥମେ ଆମ ପ୍ରଥମ ଗ୍ରୁପର 10 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ଆମର ପ୍ରଥମ ଗ୍ରୁପର 10 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ବର୍ତ୍ତମାନ ଆସନ୍ତୁ ଆରମ୍ଭ କରିବା ଆମର ପ୍ରଶ୍ନ ଉତ୍ତର ରାଉଣ୍ଡ। ଆଉ ସର୍ବପ୍ରଥମେ ଯାହାଙ୍କ ପାଇଁ ପ୍ରଶ୍ନ ଆସିବ ସେ ହେଉଛନ୍ତି ଭାଗ୍ୟଶ୍ରୀ ମ୍ୟାଡାମ। ଜଜେସ୍, ଭାଗ୍ୟଶ୍ରୀ ମ୍ୟାଡାମଙ୍କ ପାଇଁ କ'ଣ ପ୍ରଶ୍ନ ରହିଛି?
ଭାଗ୍ୟଶ୍ରୀ ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ୍।
ଠିକ୍ ଅଛନ୍ତି ତ? କ୍ୱେଶ୍ଚିନ୍ ଆନ୍ସର୍ ଆସିଗଲା ନା, ତ ସେଥିପାଇଁ ପଚାରି ଦେଉଛି। ଆପଣ ଏକାଦଶୀ ଜାଣିଥିବେ?
ଆଜ୍ଞା।
ବର୍ଷକରେ କେତୋଟି ଏକାଦଶୀ ପଡ଼େ?
ସବୁ ମାସରେ ତ 2ଟା ଏକାଦଶୀ ପଡ଼େ ଆଉ 4ଟା ବଡ଼ ଏକାଦଶୀ।
ମାନେ ଆମେ ସେ ଯେଉଁ ଏକାଦଶୀ କେତୋଟିକୁ ମାନେ ମୁଖ୍ୟ ମାନିଥାଉ?
4ଟା ଏକାଦଶୀକୁ ମୁଖ୍ୟ ଏକାଦଶୀ ମାନିଥାଉ।
ଧନ୍ୟବାଦ।
ପରବର୍ତ୍ତୀ ପ୍ରଶ୍ନ ରୋଜାଲିନ ମ୍ୟାଡାମ ଆପଣଙ୍କ ପାଇଁ।
ରୋଜାଲିନ ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ୍।
ମୋତେ କହିବେ, ଲକ୍ଷ୍ମୀ ପୁରାଣରେ କେଉଁ ସମୟରେ ଆମେ ସ୍ତ୍ରୀ ଲୋକଙ୍କୁ ମୁଣ୍ଡ କୁଣ୍ଡେଇବାକୁ ବାରଣ କରାଯାଇଛି?
ଗୁରୁବାର ତ ନର୍ମାଲି ସ୍ତ୍ରୀ ଲୋକଙ୍କୁ ମୁଣ୍ଡ କୁଣ୍ଡେଇବା ପାଇଁ ବାରଣ କରାଯାଇଥାଏ।
କେଉଁ ସମୟରେ?
ସନ୍ଧ୍ୟା ସମୟରେ ମ୍ୟାଡ଼ାମ୍।
ସନ୍ଧ୍ୟା ସମୟ।
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଲୋପାମୁଦ୍ରା ରାଉତ ମ୍ୟାଡାମ ଆପଣଙ୍କ ପାଇଁ।
ମଣିଷ ଶରୀରରେ କେଉଁ ସ୍ଥାନରେ ଲକ୍ଷ୍ମୀ ବାସ କରନ୍ତି ବୋଲି କୁହାଯାଏ?
କୁହାଯାଏ ଯେ ହସ, ଯାହାର ହସ ମୁଖ ଥାଏ, ଲକ୍ଷ୍ମୀ ପ୍ରାୟତଃ ତା ପାଖରେ ବାସ କରନ୍ତି। ସର୍ବପ୍ରଥମେ ମୁଖ କଥା ମୁଁ କହିବି। ହସ୍ତ ଯେଉଁ କୁହନ୍ତି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ତ ହସ୍ତରେ ବି ଲକ୍ଷ୍ମୀ ବାସ କରନ୍ତି।
ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନଟି।
ଜ୍ୟୋତ୍ସ୍ନାମୟୀ।
ଆଜ୍ଞା।
ରାଇଟ୍। ପୟା ଶ୍ରାଦ୍ଧ କେବେ ପଡ଼େ?
ଆମର ଦୀପାବଳି ଅମାବାସ୍ୟା ଦିନ, ସେ ଦୀପାବଳି ଅମାବାସ୍ୟା ଟାଇମ୍ରେ ହିଁ ପଡ଼େ, ପୟା ଶ୍ରାଦ୍ଧ ପଡ଼େ।
ଆପଣଙ୍କ ଘରେ ପୟା ଶ୍ରାଦ୍ଧ ପଡ଼େ?
ଆଜ୍ଞା।
Sure sure?
ହଁ।
Okay, thank you.
Madam, ଆପଣ ଉତ୍ତର ତ ଦେଇଛନ୍ତି, କିନ୍ତୁ ଯେହେତୁ ଆଜି ଆମ ସହିତ କଳ୍ପନା ତ୍ରିପାଠୀ ମ୍ୟାଡାମ ଅଛନ୍ତି, ମ୍ୟାଡାମ, ଆମେ ଚାହିଁବୁ ଏଇ ପ୍ରଶ୍ନକୁ ନେଇ ଆପଣ କିଛିଟା ଆମକୁ ଆଲୋକପାତ କଲେ ଭାରି ଖୁସି ହୁଅନ୍ତୁ।
ପୟା ଶ୍ରାଦ୍ଧ କେବେ ପଡ଼େ କ'ଣ କହିଲ?
ଦୀପାବଳି ଅମାବାସ୍ୟାର ପୂର୍ବ ଦିନ।
ଦୀପାବଳି ଅମାବାସ୍ୟାର ପୂର୍ବ ଦିନ ପୟା ଶ୍ରାଦ୍ଧ ପଡ଼େ। ଦେଖ, ସତ ସେଇଆ ନୁହଁ। ଅମାବାସ୍ୟା ଦିନ ତାହେଲେ କ'ଣ ପଡ଼େ?
ମହାଳୟା ଶ୍ରାଦ୍ଧ ପଡ଼େ।
ହଁ, ଆଉ ପୟା ଶ୍ରାଦ୍ଧ ପୁଣି କ'ଣ?
ମହାଳୟା ଶ୍ରାଦ୍ଧ ଆମର ହୁଏ ଦୁର୍ଗା ପୂଜା ଯେଉଁ ଟାଇମ୍ରେ, ଆଉ ଦୀପାବଳି ଟାଇମ୍ରେ ଆମର ପୟା ଶ୍ରାଦ୍ଧ ପଡ଼େ।
ହଁ ଯେ, ତା ପୂର୍ବ ଦିନ ନା ସେଇ ଦିନ?
ଦୀପାବଳି ଅମାବାସ୍ୟା ପୂର୍ବ ଦିନ, ସେଇଦିନ ପଡ଼େ।
ନା, କେମିତି ହେଲା? ଅବଶ୍ୟ କେତେ କେତେ ଜାଗାରେ 15 ଦିନ ପୂର୍ବରୁ କାହା କାହା ଘରେ ସାରି ଦିଅନ୍ତି। ଅବଶ୍ୟ ତମ ଘରେ ସେଇଟା ହେଉଥିବ ଯଦି ସେଇଟା କହିଲ, କିନ୍ତୁ ସତ କଥା ହେଉଛି ଯେମିତି କହିଲ, ଦୁର୍ଗା ପୂଜା ସମୟରେ ଯେଉଁଟା ପଡ଼େ ସେଇ ମହାଳୟାରେ ସେତେବେଳେ କ'ଣ କରନ୍ତି ନା ପୂର୍ବପୁରୁଷମାନେ, ପିତୃପୁରୁଷମାନେ ଆସିଥାନ୍ତି।
ଆଜ୍ଞା।
ସେ ମାସକ ଭିତରେ ତାକୁ ସେ ସେଇ ଅମାବାସ୍ୟାରେ ଆସିକିରି ମହାଳୟା ଦିନ ଆସିକିରି ପୟା ଶ୍ରାଦ୍ଧ ଦିନ ସିଏ ଯାଆନ୍ତି। ସେଇଦିନ କ'ଣ ଆମେ କହନ୍ତି?
ବଡ଼ ବଡ଼ୁଆ ଡକାଯାଏ।
ସେ କେଉଁ ଦିନ ଡକାଯାଏ?
ଦୀପାବଳି ଅମାବାସ୍ୟା ଦିନ ଡକାଯାଏ।
ହଁ, ସେଇଟା ହେଉଛି ପୟା ଶ୍ରାଦ୍ଧ, ମାନେ ତାଙ୍କୁ ବିଦା ଦିଆଯାଏ ସେଦିନ। ହେଲା, ସେମାନେ ଯାଆନ୍ତି ସେଇଦିନ।
ଆଜ୍ଞା।
ସେଇଥିପାଇଁ କୁହନ୍ତି ବଡ଼ ବଡ଼ୁଆ ହୋ,
ଅନ୍ଧାରରେ ଆସ, ଆଲୁଅରେ ଯାଅ,
ଆଲୁଅରେ ଯାଅ, 22 ପାହାଚରେ ବସି ବାସ୍।
ଗଡ଼ଗଡ଼ଉଥାଏ।
କାହିଁକି କୁହାଯାଏ ନା ସେଇଦିନ ଆସିକିରି ସେ ଗୋଟିଏ ମାସକ ପୂର୍ବରୁ ସବୁ ପିତୃପୁରୁଷମାନେ ଆସିଥାନ୍ତି, ପୟା ଶ୍ରାଦ୍ଧ ଦିନ ତାଙ୍କୁ ବିଦାୟ ଦିଆଯାଏ। ହେଲା, ତେଣୁ ପୟା ଶ୍ରାଦ୍ଧ ହେଉଛି କାର୍ତ୍ତିକ ମାସ ଅମାବାସ୍ୟା ଦିନ।
ଆଜ୍ଞା।
ହେଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଲିଟୁ ସେଠୀ ମ୍ୟାଡାମ ଆପଣଙ୍କ ପାଇଁ।
କୋଉ ଦିଗକୁ ଅନେଇକିରି ଖାଇବା ନାହିଁ ବୋଲି ମାଣବସା ବହିରେ ଲେଖା ହେଇଛି?
ପୂର୍ବ, ପଶ୍ଚିମ।
ମାନେ ମତେ ପଚାରିଲେ ନା କହୁଛନ୍ତି?
କହିଲି।
କହୁଛନ୍ତି।
କୋଉ ଦିଗ?
ପଶ୍ଚିମ।
ହଉ, କେବଳ ପଶ୍ଚିମ?
ନାଇଁ, ପୂର୍ବ ଦିଗକୁ ଅନେଇକି ତ ଖାଆନ୍ତି, ଆଉ ବାକି ଯେଉଁ ତିନି ଦିଗ ରହିଲା।
ଖାଇପାରିବେନି।
ଆଚ୍ଛା, ହଉ।
ଦେଖନ୍ତୁ, ଲକ୍ଷ୍ମୀ ପୁରାଣରେ ଲେଖା ଅଛି। ପୁରାଣ ଲକ୍ଷ୍ମୀ ବ୍ରତ କଲଣି?
ନା।
କରିନ?
କରିନି।
ଆମ ବହି ପଢ଼ କେବେ?
ନା, ସେମିତି ଚାନ୍ସ ପାଇନି।
ପଢ଼ିନ। ସେଇବା ବ୍ରତ ଆମେ କରୁଛନ୍ତି ଲକ୍ଷ୍ମୀ ପୂଜା ଛୋଟିଆ ବହିଟି, କିନ୍ତୁ ସେ ବହି ଭିତରେ ବହୁତ କଥା ଲେଖାଯାଇଛି। ଆମେ ଯେତେବେଳେ ଖାଇ ବସୁଛନ୍ତି, ଯଦି ପରସ୍ପର ଦୁଇ ଜଣ ଖାଇ ବସୁଛନ୍ତି, ଗୋଟାଏ ଥାଳିରେ ବସିଛନ୍ତି ଅଲଗା କଥା, କିନ୍ତୁ କୌଣସି ଜାଗାରେ ବସିଲେ ସେଇଠି ଲେଖା ହେଇଛି କ'ଣ ନା, ଦକ୍ଷିଣ ପଶ୍ଚିମ ମୁଖେ ଯେ ଭୁଞ୍ଜି ବସଇ, ଏମାନଙ୍କ ପାଶୁ ଲକ୍ଷ୍ମୀ ଯାନ୍ତି ଦୂର ହୋଇ। କହିଲେ ଦକ୍ଷିଣ ପଶ୍ଚିମକୁ ଯିଏ ଖାଆନ୍ତି ତାଙ୍କ ପାଖରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଆଉ ବିନା ଆସନ ଉପରେ ବସିକିରି କେବେ ବି ଆମେ ଖାଇବା ନାହିଁ।
ଖାଇବାନି।
ଆହୁରି ଗୋଟିଏ, ଯେତେବେଳେ ଆପଣମାନେ ସମସ୍ତେ ମହାଲକ୍ଷ୍ମୀ ବା ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ଯେତେବେଳେ ନାଚୁଥିଲେ, ସେତିକିବେଳେ କହୁଥିଲେ ଥାଳିରେ କିଛି ଛାଡ଼ିବା କଥା ନାହିଁ। ଏଇଠି ମୋର ସବୁ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କୁ କଥା, ଯେତେବେଳେ ଆମେ ଖାଉଛନ୍ତି ଏଇଠି ହଉ ଘରେ ବି ହଉ, ଯେଉଁଟା ଆମ ରୁଚି ନାହିଁ ଥାଳିରେ ଛାଡ଼ି ଦେଉଛନ୍ତି ନା ପୁରା ଏକଦମ ଥାଳି ପରିଷ୍କାର କରୁଛନ୍ତି? କହିଲେ ଦେଖିଆ ଟିକେ, ଯେଉଁ ଦୁଇ ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଧରିଛନ୍ତି ମାଇକି ଟିକେ କୁହନ୍ତୁ।
ହଁ, ମୁଁ ଖାଏ।
ଛାଡ଼ନ୍ତି ଅଳ୍ପ।
ଛାଡ଼ନ୍ତି ଅଳ୍ପ?
ନା, ମୁଁ ଯେତିକି ଖାଏ ସେତିକି ହିଁ ଆଣେ, ଅଧିକା ଆଣେନି।
ମୁଁଟା ସହିତ ଆମେ କହିବା। ସେଇଟା
ହଁ।
ହଁ,
କହିବ। ହଁ,
ଛାଡ଼ନ୍ତି।
ଛାଡ଼ନ୍ତି, ଛାଡ଼ନ୍ତି,
ହଁ, ଛାଡ଼ନ୍ତି।
ସେଇଟା କୁହ।
ଛାଡ଼ନ୍ତି।
ଖାଲି ମୁଁ ନା ଆମେ କ'ଣଟା ଦେଖିଛ?
ଆମେ
ଆମେ।
କ'ଣ କରନ୍ତି?
ଛାଡ଼ନ୍ତି।
ଥାଳିରେ ଅନ୍ନ ଛାଡ଼ନ୍ତି।
ଛାଡ଼ନ୍ତି। ଆଜି କିନ୍ତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀକି ସମସ୍ତେ ଆସିଛ, ଯେତିକି ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆସିଛ, ନିଶ୍ଚିତ ରୂପେ ଏଇ ଲକ୍ଷ୍ମୀ ପୁରାଣର ଗୋଟିଏ କଥା, ଆମେ ଯେତିକି ଖାଇବା ସେତିକି ନେବା, ଲକ୍ଷ୍ମୀ ଫିଙ୍ଗିବା ନାହିଁ। ହେଲା, ତେଣୁ ଦକ୍ଷିଣ ପଶ୍ଚିମ ମୁଖରେ ସିଆଡ଼କୁ ଅନେଇକିରି ଖାଆନ୍ତି ନାହିଁ, ଏହା ନିରାଟ ସତ୍ୟ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ସଙ୍ଗୀତା ମ୍ୟାଡ଼ାମ ଆପଣଙ୍କ ପାଇଁ।
ଆଚ୍ଛା ମ୍ୟାଡ଼ାମ୍, ଧାନ ଯେଉଁଥିରେ ମପାଯାଏ ତାକୁ କ'ଣ କୁହାଯାଏ?
ଗଉଣୀ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ ରାଜେଶ୍ୱରୀ ମ୍ୟାଡ଼ାମ ଆପଣଙ୍କ ପାଇଁ।
ରାଜେଶ୍ୱରୀ ମ୍ୟାଡ଼ାମ, ଜଗନ୍ନାଥ ମହାପ୍ରଭୁ ତାଙ୍କ ମାମୁଁଙ୍କ ଘର କୋଉଠି?
ଆଜ୍ଞା। ଆଜ୍ଞା। ତାଙ୍କ ମାମୁଁ ଘର ଜଗନ୍ନାଥ।
ମାନେ ମାଉସୀ ଘରଟା ସମସ୍ତେ କହିଦିଅନ୍ତି ନାଇଁ ପୁପି ଭାଇ?
ଆଜ୍ଞା।
ମହାପ୍ରଭୁ ଜଗନ୍ନାଥଙ୍କ ମାମୁଁଙ୍କ ଘର କୋଉଠି?
ମଥୁରା, ମଥୁରା କି।
ଯେମିତି ମାଉସୀ ମାଙ୍କ ଘର ଅଛି, ଆମେ ସମସ୍ତେ ଜାଣିଛୁ ମାଉସୀ ମାଙ୍କୁ ମାନେ ମନ୍ଦିର ବି ରହିଛି, ରଥଯାତ୍ରା ଟାଇମ୍ରେ ଯାଆନ୍ତି, ସେମିତି ତାଙ୍କ ମହାପ୍ରଭୁଙ୍କ ମାମୁଁଙ୍କ ଘର କୋଉଠି?
ଆଜ୍ଞା। ଆଜ୍ଞା।
ଓକେ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।